ନମସ୍କାର, ଆପଣଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଛୋଟ ଶିଶୁମାନଙ୍କର ଯେଉଁ ଥଣ୍ଡା କାଶ ହୋଇଥାଏ ତାହାର କାରଣ ଏବଂ ଘରୋଇ ଉପଚାର ବିଷୟରେ ଆଲୋଚନା କରିବା। ଛୋଟ ଶିଶୁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଆମ ବଡ଼ ଲୋକଙ୍କ ଠାରୁ ବହୁତ କମ୍ ଥାଏ। ତାଙ୍କର ଇମ୍ୟୁନିଟି ସିଷ୍ଟମ୍ ସେତେ ଡେଭଲପ୍ କରିନଥାଏ, ଯେଉଁଥିପାଇଁ ସେମାନଙ୍କୁ ସାଧାରଣ ସିଜିନ୍ ଚେଞ୍ଜ ବା ଛୋଟ ଭାଇରାଲ୍ ଇନଫେକ୍ସନ୍ ହେଲେ ବା ଘରେ ଆଉ କାହାକୁ ଥଣ୍ଡା ହେଲେ ସେମାନଙ୍କୁ ଜଲ୍ଦି ଥଣ୍ଡା କାଶ ହୋଇଯାଇଥାଏ। ତେବେ ଛୋଟ ଶିଶୁମାନଙ୍କୁ ଯେବେ ଥଣ୍ଡା କାଶ ହୁଏ, ସେବେ ସେମାନେ ବହୁତ ଚିଡ଼ଚିଡ଼ା ହୁଅନ୍ତି, ଠିକ୍ରେ ଶୋଇପାରନ୍ତିନି, ଠିକ୍ରେ ଖାଆନ୍ତି ନାହିଁ ଏବଂ ତାଙ୍କର ନାକ ବନ୍ଦ ହୋଇଯାଏ, ଯାହାଫଳରେ ସେମାନେ ଠିକ୍ରେ ମାଆର କ୍ଷୀର ପିଇପାରନ୍ତି ନାହିଁ କିମ୍ବା ବୋତଲ କ୍ଷୀର ମଧ୍ୟ ଠିକ୍ରେ ପିଇପାରନ୍ତି ନାହିଁ। ତେବେ ଯେବେ ଛୋଟ ଶିଶୁମାନଙ୍କୁ ଥଣ୍ଡା କାଶ ହୁଏ, ତେବେ ଆମେ କ'ଣ ଘରୋଇ ଉପଚାର କରିପାରିବା ସେଇ ବିଷୟରେ ଚାଲନ୍ତୁ ଦେଖିବା। ଯେଉଁ ଶିଶୁମାନଙ୍କର ବୟସ 6 ମାସରୁ କମ୍ ଅଛି, ସେମାନଙ୍କୁ ଯେବେ ଥଣ୍ଡା ହେଉଛି ବା କାଶ ହେଉଛି, ତେବେ ସେମାନଙ୍କୁ ଅଧିକରୁ ଅଧିକ ମାଆର କ୍ଷୀର ପିଇବାକୁ ଦିଅନ୍ତୁ। ମାଆର କ୍ଷୀରରେ ବହୁତ ସାରା ଆଣ୍ଟିବଡ଼ିଜ୍ ଥାଏ, ଯାହା ଥଣ୍ଡା କାଶକୁ ଭଲ କରିବାରେ ବହୁତ ସହାୟକ ହୋଇଥାଏ ଏବଂ ଶିଶୁର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ବହୁତ ସହାୟକ ହୋଇଥାଏ। ଏହାଛଡ଼ା ଯଦି ଶିଶୁର ବୟସ 6 ମାସରୁ ଅଧିକା ଅଛି, ତେବେ ସେମାନଙ୍କୁ ଆପଣ ଯାହା ଖାଇବାକୁ ଦେଉଛନ୍ତି ସେଇଟା ଉଷୁମ ଖାଇବାକୁ ଦିଅନ୍ତୁ, କାହିଁକିନା ଉଷୁମ ଖାଇବାକୁ ଦେଲେ ଯେଉଁ ଛାତିରେ କଫ ଜମିଥାଏ ସେଇଟା ତରଳିବାରେ ସହାୟକ ହୋଇଥାଏ ଏବଂ ଥଣ୍ଡା କାଶ ଜଲ୍ଦି ଭଲ ହୁଏ। ସେମାନଙ୍କୁ ଆପଣ ଉଷୁମ ପାଣି ପିଇବାକୁ ଦେଇପାରିବେ, ଉଷୁମ ଖେଚୁଡ଼ି ଖାଇବାକୁ ଦେଇପାରିବେ, ଉଷୁମ ସୁପ୍ ପିଇବାକୁ ଦେଇପାରିବେ। ଏସବୁ ଦେଲେ ସେମାନଙ୍କର ଥଣ୍ଡା କାଶ ଜଲ୍ଦି ଭଲ ହୋଇଯିବ। ଅଧିକ ଉଷୁମ ପାଣି ପିଇବାକୁ ଦିଅନ୍ତୁ। ଥଣ୍ଡା କାଶ ହୋଇଥିଲେ ରସୁଣକୁ ନେଇ ଛେଚିକି ଗରମ ସୋରିଷ ତେଲରେ ମିଶାଇକି ଯେବେ ସେଇଟା ଟିକେ ଉଷୁମ ଥିବ, ତେବେ ଶିଶୁର ପାଦରେ, ଛାତିରେ, ମଥାରେ ସେଇଟା ଲଗାଇ ଦିଅନ୍ତୁ। ଏହା ଶରୀରକୁ ଗରମ ରଖିବାରେ ସହାୟକ ହୋଇଥାଏ ଏବଂ ଥଣ୍ଡା କାଶକୁ ଭଲ କରିଥାଏ। ବର୍ଷକୁ ବଡ଼ ଶିଶୁମାନଙ୍କୁ ଆପଣ ଉଷୁମ ପାଣିରେ ମହୁ ଓ ଲେମ୍ବୁ ମିଶାଇକି ପିଇବାକୁ ଦିଅନ୍ତୁ। ଏହା ମଧ୍ୟ ଛାତିରେ ଜମିଥିବା କଫକୁ ତରଳାଇଥାଏ ଏବଂ ଥଣ୍ଡା କାଶକୁ ଜଲ୍ଦି ଭଲ କରିଥାଏ। ମହୁ ସହିତ ଆପଣ ଅଦା ରସ ଏବଂ ତୁଳସୀକୁ ମଧ୍ୟ, ତୁଳସୀ ରସକୁ ମିଶାଇକି ଦିଅନ୍ତୁ। ଏହା ଏକ କଫ୍ ସିରପ୍ ଭଳି କାମ କରିଥାଏ ଏବଂ ଥଣ୍ଡା କାଶ ଭଲ ହୋଇଥାଏ। ଏହାଛଡ଼ା ଯଦି ଶିଶୁମାନଙ୍କୁ ଆପଣ ଗାଧେଇ ଦେଉଛନ୍ତି, ସେତେବେଳେ ସେମାନଙ୍କୁ ଉଷୁମ ପାଣିରେ ଗାଧେଇ ଦିଅନ୍ତୁ। ଉଷୁମ ପାଣିରେ ଗାଧେଇ ଦେଲେ ସେମାନଙ୍କ ଦେହ ଉଷୁମ ରହିବ ଏବଂ ଥଣ୍ଡା କାଶ ଜଲ୍ଦି ଭଲ ହୋଇଯିବ। ହଳଦୀ କ୍ଷୀର ଆପଣ ପିଇବାକୁ ଦେଇପାରିବେ ବଡ଼ ଶିଶୁମାନଙ୍କୁ, ଯେଉଁମାନେ ବର୍ଷେ ଦେଢ଼ ବର୍ଷର ଅଛନ୍ତି, ସେମାନଙ୍କୁ ଆପଣ ହଳଦୀ ନିଅନ୍ତୁ ଟିକେ ଗୋଟେ ଚାମଚ, ସେଥିରେ ଟିକେ କ୍ଷୀର ପକାନ୍ତୁ, କ୍ଷୀର ଗୋଟେ ଗ୍ଲାସ୍ ନିଅନ୍ତୁ ଆଉ ଟିକେ ଗୁଡ଼ ପକାଇକି ସେଇଟା ଆପଣ ପିଇବାକୁ ଦେଇପାରିବେ। ହଳଦୀରେ ବହୁତ ସାରା ଆଣ୍ଟିବାୟୋଟିକ୍ସ ଥାଏ, ଆଣ୍ଟିଭାଇରାଲ୍ ପ୍ରପର୍ଟିଜ୍ ଥାଏ, ଯେଉଁଟା ଥଣ୍ଡା ଏବଂ କାଶକୁ ଜଲ୍ଦି ଭଲ କରିଥାଏ। ଏହାଛଡ଼ା ଯେଉଁମାନେ ଶିଶୁମାନେ 6 ମାସ ଛୋଟ ଅଛନ୍ତି, ସେମାନଙ୍କୁ ଆପଣ ହଳଦୀ ଟିକେ ଉଷୁମ ପାଣିରେ ମିଶାଇକି ତା'ର ଗୋଟେ ପେଷ୍ଟ ବନେଇ ଦିଅନ୍ତୁ ଏବଂ ତାଙ୍କର ପାଦରେ ଟିକେ ଲଗାନ୍ତୁ, ଛାତିରେ ଟିକେ ଲଗାନ୍ତୁ। ସେଇଟା ବଡ଼ିକୁ ଉଷୁମ ରଖିବାରେ ସହାୟକ ହୁଏ ଏବଂ ଥଣ୍ଡା କାଶ ଭଲ ହୋଇଥାଏ। ଆପଣ ଲୁଣକୁ ଭାଜିକି କଡ଼େଇରେ ଗୋଟେ କପଡ଼ାରେ ବାନ୍ଧିକି ସେଇଟା ଯେବେ ଉଷୁମ ଥିବ, ମନେ ରଖିବେ ଯେବେ ଉଷୁମ ଥିବ, କାହିଁକିନା ଗରମ ସେକ ଦେଲେ ଛୁଆର ସ୍କିନ୍ ଖରାପ ହେଇପାରେ। ତେଣୁକରି ଉଷୁମ ଥିବ ସେବେ ନେଇକି ଛୁଆର ଛାତିରେ, ବେକରେ, ପାଦରେ ଏସବୁ ଜାଗାରେ ସେକ ଦିଅନ୍ତୁ। ଯେବେ ନାକ ବନ୍ଦ ହୋଇଯାଇଥିବ, ସେବେ ଶିଶୁ ଭଲରେ ମାଆର କ୍ଷୀର କିମ୍ବା ବୋତଲର କ୍ଷୀର ପିଇପାରିବନି। ତେଣୁକରି ନାକ ଫିଟିବା ପାଇଁ ଆପଣ କ'ଣ କରିବେ, ଘରେ ଯେଉଁ ଜୁଆଣି ଥିବ, ସେଇ ଜୁଆଣିକୁ ନେଇକି ଟିକେ ରସୁଣ ସହିତ ତାୱାରେ ସେମିତି ଭାଜି ଦିଅନ୍ତୁ। ଖାଲି ଖାଲି ଭାଜି ଦେଇକି ତାକୁ ଗୋଟେ କପଡ଼ାରେ, ଛୋଟ କପଡ଼ାରେ ବାନ୍ଧି ଦିଅନ୍ତୁ ଗୋଲ କରିକି, ଏବଂ ସେଇ କପଡ଼ାକୁ ନେଇକି ଶିଶୁ ଯେଉଁଠି ଶୋଇଥିବ ତା'ର ପାଖରେ ରଖନ୍ତୁ। ତେବେ ସେଇଥିରୁ ଯେଉଁ ବାସ୍ନା ବାହାରିବ, ସେଇ ବାସ୍ନାରେ ଶିଶୁର ନାକ ଫିଟିଯିବ।
ଏହା ଛଡ଼ା ଆପଣ ଯେବେ ପାଣି ନେଉଛନ୍ତି, ଗରମ ପାଣି ନିଅନ୍ତୁ। ଗରମ ପାଣିରେ ପାଣି ନେଇକି ସେଇଟା ଗରମ କରନ୍ତୁ ଏବଂ ସେଥିରେ ଟିକେ ଜୁଆଣି ପକାନ୍ତୁ। ଭଲ ଭାବରେ ସେଇଟା ଯେବେ ଫୁଟୁଥିବ, ସେଇଟାକୁ ନେଇକି ଯେଉଁଠି ଛୋଟ ଶିଶୁମାନେ ଶୋଇଥିବେ ସେଇଠି ରଖନ୍ତୁ। ତେବେ ଆପଣଙ୍କୁ ଏହା ବହୁତ ସାବଧାନତାର ସହିତ କରିବାକୁ ପଡ଼ିବ, କାହିଁକିନା ଛୋଟ ଶିଶୁମାନେ ଗରମ ଥଣ୍ଡା ଜାଣିନଥାନ୍ତି, ସେମାନଙ୍କର ହାତ ଲାଗିଯାଇପାରେ, ସେମାନେ ନିଦରୁ ଉଠିକି ଛୁଇଁ ଦେଇପାରନ୍ତି। ତେଣୁକରି ଆପଣଙ୍କୁ ବହୁତ ସାବଧାନ ସହିତ ଏହା କରିବାକୁ ପଡ଼ିବ, ଯେମିତିକି ଶିଶୁର ହାତ ସେଇ ଗରମ ପାଣି ପାଖରେ ନ ପହଞ୍ଚେ।
ସେଇ ଜୁଆଣି ଏବଂ ଗରମ ପାଣିର ବାସ୍ନା ଯେବେ ଶିଶୁ ଶୁଙ୍ଘିବ, ତା'ର ନାଜାଲ୍ କଞ୍ଜେସନ୍ ଯେଉଁ ହେଇଥିବ ବା ନାକ ବନ୍ଦ ହେଇଥିବ, ସେଇଟା ନିଶ୍ଚୟ କ୍ଲିଅର୍ ହେଇଯିବ।
ଶିଶୁକୁ ଭଲ ଭାବରେ ରେଷ୍ଟ କରିବାକୁ ଦିଅନ୍ତୁ। ରେଷ୍ଟ କରିବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏବଂ ଏହା ଥଣ୍ଡା କାଶକୁ ଭଲ କରିବାରେ ବହୁତ ସହାୟକ ହୋଇଥାଏ।
ତେବେ ଏବେ ଆମେ ଦେଖିବା କି ଛୋଟ ଶିଶୁମାନଙ୍କୁ ଯେଉଁ ଥଣ୍ଡା କାଶ ହୁଏ, ତାକୁ କେମିତି ଆମେ ପ୍ରତିକାର କରିପାରିବା। ସାଧାରଣତଃ ଛୋଟ ଶିଶୁମାନଙ୍କୁ ବର୍ଷକୁ 3ରୁ 4 ଥର ଥଣ୍ଡା କାଶ ହୋଇଥାଏ। ତେବେ ଏହାର ପ୍ରଧାନ କାରଣ
ଇନଫେକ୍ସନ୍। ଏହି ଇନଫେକ୍ସନ୍ କେମିତି ହୁଏ ନା, ଯେବେ ଘର ସଫାସୁତୁରା ନଥାଏ ବା ଛୋଟ ଶିଶୁମାନେ ସେହି ବ୍ୟକ୍ତିମାନଙ୍କର ସମ୍ପର୍କରେ ଆସିଥାନ୍ତି ଯେଉଁମାନଙ୍କୁ ଥଣ୍ଡା କାଶ ହେଇଛି, କିମ୍ବା କିଛି ସିଜନ୍ ଚେଞ୍ଜ ହୁଏ, ତେବେ ଛୋଟ ଶିଶୁମାନଙ୍କୁ ଇନଫେକ୍ସନ୍ ହୁଏ। ତେବେ ଏଥିପାଇଁ ଆପଣ କ'ଣ କରିବେ ନା, ଘରକୁ ସବୁବେଳେ ସଫାସୁତୁରା ରଖନ୍ତୁ। ଯେଉଁ ଶିଶୁମାନଙ୍କର ଖେଳନା ଅଛି, ସେଇଟାକୁ ଭଲ ଭାବରେ ସଫାସୁତୁରା ରଖନ୍ତୁ। ଶିଶୁମାନଙ୍କୁ ଯେବେ ଆପଣ ଧରୁଛନ୍ତି, ତେବେ ଆପଣଙ୍କର ହାତକୁ ସଫା କରନ୍ତୁ। ଯେବେ ତାଙ୍କୁ ଆପଣ ଖୁଆଇ ଦେଉଛନ୍ତି, ତା ପୂର୍ବରୁ ହାତକୁ ଭଲ ଭାବରେ ସାବୁନରେ ଧୋଇକି ଖୁଆଇ ଦିଅନ୍ତୁ। ଏହାଛଡ଼ା ଯେଉଁ ବଟଲରେ ତାଙ୍କୁ କ୍ଷୀର ବା ପାଣି ପିଇବାକୁ ଦେଉଛନ୍ତି, ସେସବୁକୁ ଭଲ ଭାବରେ ଗରମ ପାଣିରେ ଫୁଟେଇକି ପିଇବାକୁ ଦିଅନ୍ତୁ। ଯେଉଁ ଲୋକମାନଙ୍କୁ ଥଣ୍ଡା କାଶ ହେଇଛି, ସେମାନଙ୍କଠୁ ଦୂରରେ ରଖନ୍ତୁ। ଯଦି ଦୂରରେ ରଖିବା ସମ୍ଭବ ହେଉନି, ଯେମିତିକି ଶିଶୁର ମାଆକୁ ଯଦି ଥଣ୍ଡା କାଶ ହେଇଛି, ତେବେ ତାକୁ ତ ଶିଶୁଠୁ ଦୂରରେ ରଖି ହେବନି। ତେବେ ଆପଣ କ'ଣ କରିବେ ନା, ମାଆର ଯେବେ ଆପଣ ଛିଙ୍କୁଛନ୍ତି ବା କାଶୁଛନ୍ତି, ତେବେ କପଡ଼ା ନାକରେ ରଖନ୍ତୁ। ତାହା ଫଳରେ ତାକୁ ଥଣ୍ଡା କାଶର ଯେଉଁ ଭାଇରସ୍ ଅଛି, ସେଇଟା ଜଲ୍ଦି ଟ୍ରାନ୍ସଫର୍ ହୁଏନି ଶିଶୁକୁ। ତେବେ ଘରକୁ ବହୁତ ଭଲ ଭାବରେ ସଫା ରଖନ୍ତୁ। ଶିଶୁକୁ ଯେଉଁ କପଡ଼ା ପିନ୍ଧଉଛନ୍ତି, ସେଇଟା ବହୁତ ଭଲ ଭାବରେ ସଫା ରଖନ୍ତୁ। ଆପଣଙ୍କର ନିଜର କପଡ଼ା ସବୁ ସଫା ରଖନ୍ତୁ ଏବଂ ଶିଶୁକୁ ବେଶୀ ଥଣ୍ଡା, ବାହାରର ଥଣ୍ଡା ଜିନିଷ ବା ଆଇସ୍କ୍ରିମ୍, ବାହାରର ଖାଇବା ଏସବୁ ଖାଇବାକୁ ଦିଅନ୍ତୁନି। ଚକୋଲେଟ୍ ଏସବୁ ଖାଇବାକୁ ଦିଅନ୍ତୁନି, କାହିଁକିନା ଏସବୁଥିରେ ଚକୋଲେଟ୍ରେ ବହୁତ ମିଠା ଥାଏ, ଯାହାଫଳରେ ଶିଶୁର ରୋଗ ପ୍ରତିରୋଧକ ଶକ୍ତି ବହୁତ କମ୍ ହୁଏ ଏବଂ ତାଙ୍କୁ ବାରମ୍ବାର ଥଣ୍ଡା କାଶ ହୋଇଥାଏ।
ଆଜିର ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା। ଶିଶୁ ସମ୍ବନ୍ଧୀୟ ସମସ୍ତ ସ୍ୱାସ୍ଥ୍ୟର ସୂଚନା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ, କାହିଁକିନା ବେଲ୍ ଆଇକନ୍କୁ ଦବାଇଲେ ଆପଣଙ୍କୁ ଆଗାମୀ ଭିଡ଼ିଓର ସୂଚନା ମିଳିପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।